ଯମଦୂତମାନେ ଧର୍ମରାଜଙ୍କର ପ୍ରଭାବରୁ, ନ୍ୟାୟର ପ୍ରଭାବରୁ, ଦୈବିକ ପ୍ରଭାବରୁ ଉଡ଼ି ସିନା ପାରନ୍ତି, କିନ୍ତୁ ଏ ପାପି କ'ଣ ଆଜ୍ଞା ଉଡ଼ି ପାରିବ? ସଂସାର ପଥରେ ନିଜେ କହୁଥିଲା ମୋଠୁ ବଡ଼ ଆଉ କେହି ନାହାନ୍ତି। ଉଡ଼ି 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 ଆଜ୍ଞା ଶେଷରେ କ'ଣ ହେଲା ନା ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗୋବର ପାଣି ଛିଞ୍ଚି ଛିଞ୍ଚି, ଇଏ କ'ଣ ହେଲା? ତା ଉଡ଼ିବା ଡେଣା ଆଜ୍ଞା ବନ୍ଦ ହେଇଗଲା, ଶରୀର ଆଜ୍ଞା ପୋଡ଼ିଗଲା। କିନ୍ତୁ ଏଠି ଆଜ୍ଞା ଉଡ଼ି ପାରିବ ନାହିଁ। କାହିଁକି ଉଡ଼ି ପାରିବନି ନା ଭଗବାନ ତାର ଗର୍ବ ରୂପକ ଡେଣାକୁ ଆଜ୍ଞା ଛିଣ୍ଡେଇ ଦେଇଛନ୍ତି ଆଜ୍ଞା। ସେ ଉଡ଼ି ପାରିବ? ତା ନା ପରା ଆଜ୍ଞା। କାହିଁକି ମୋ ପ୍ରଭୁ ଅନାଥର ନାଥ କାଳିଆ ଶାନ୍ତ ସବୁ ସହିପାରିବ, କିନ୍ତୁ ମୋ ପ୍ରଭୁ କେବେ କାହାର ଗର୍ବକୁ ସହିପାରିବ ନାହିଁ। ଗରବ ଗଞ୍ଜନ ରାମ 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 ରାମ, ଧର୍ମ ନିରଞ୍ଜନ ରାମ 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 ରାମ, ପାପର ନାଶକ ରାମ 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 ରାମ, ଅଧର୍ମ ନାଶକ ରାମ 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 ରାମ। ଗରବକୁ ଗଞ୍ଜନ କରିଦେବ ସିଏ। ତେଣୁ ମୋ ପ୍ରଭୁ ଏଠି କ'ଣ କରୁଛନ୍ତି ଜାଣିଛନ୍ତି? ଏ ବୈତରଣୀ ନଦୀରୁ ପାରି କରିବା ପାଇଁ ଜଣେ ନାଉରୀ ବସିଥିବ। ସେ ନାଉରୀ କିଏ? ଯୋଉ ନାଉରୀଟିଏ ଏଠି ବୈତରଣୀ ନଦୀରେ ବସିଛି, ଡଙ୍ଗା ପାଖରେ ବସିଛି, ଇଏ କ'ଣ ହରିବ? ଭାସି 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 ପୂଜମଳ ରକ୍ତ ଇଏ ପାଟି ସାରା ଲାଗିଥିବ ଆଜ୍ଞା। ଆଜ୍ଞା ବିକଳରେ ଡାକିବ, ହେ ନାଉରୀ ଭାଇ, ମତେ ଟିକେ ପାରି କରିଦେ, ମତେ ଟିକେ ପାରି କରିଦେ, ମତେ ଟିକେ ପାରି କରିଦେ। ସେ ନାଉରୀ କ'ଣ ଉତ୍ତର ଦେବ ଜାଣିଛନ୍ତି? ହେ ପାପିଷ୍ଠ, ଗୋଦାନ କରିଛୁ, ଭଲ କର୍ମ କରିଛୁ, କପିଳା ଧେନୁ ଦାନ କରିଛୁ, ବୃଷୋତ୍ସର୍ଗ କରିଛୁ, ଓ ଏମିତି ଅନେକ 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 କଥା ଆଜ୍ଞା ପଚାରି ଚାଲିବ। ଯାହା ଗୌଡ଼ ପୁରାଣ କହିଲେ ଆଜ୍ଞା, କାଳି ଗାଈ, କାଳି ଗାଈ ପୁରା କଳା ଗୋଦାନ। ଏଠି ଯୋଉ ଗୋଦାନ କଥା ଆଜ୍ଞା ଉଠିଲା, ଏଠି ଆପଣ ଯେତେ ଆପଣ ପାପ କରିଥାନ୍ତୁ, ଇଏ ଗୋମାତା ପ୍ରାୟଶ୍ଚିତ ଆଜ୍ଞା କରନ୍ତି। ସେଥିପାଇଁ ପ୍ରତ୍ୟେକଙ୍କ ଘରେ ଗୋମାତା ସ୍ଥାନ ପାଇବା ଦରକାର। କିନ୍ତୁ ଆଜିର ପର୍ଯ୍ୟାୟରେ ଗୋମାତାଙ୍କୁ ସୁରକ୍ଷା ଦେବା ବଦଳରେ ଏଠି କ'ଣ ହେଉଛି ନା ଗୋମାତାଙ୍କର ବେକକୁ ଛେଦନ କରାଯାଉଛି ଆଜ୍ଞା। ଦିକ୍ ମନୁଷ୍ୟ ଜୀବନ ତୋତେ ଏଇ କଥା ପଚାରୁଥିବ ନାଉରିଆ, ଆରେ ଧର୍ମ କରିଛୁ, ଆରେ ପୁଣ୍ୟ କରିଛୁ, ଆରେ ଏଇଭଳି ଗୋଦାନ କରିଛୁ, ପ୍ରାୟଶ୍ଚିତ କରିଛୁ। ନାଉରିଆ ସବୁ କଥା ପଚାରିବ। ନାଉରିଆ ଯେତେବେଳେ ପଚାରୁଥିବ, ଏଇ ସମୟରେ କ'ଣ କରୁଥିବ? ଏ ପୂଜନାଳ ରକ୍ତରେ ଘାଣ୍ଟି ହେଉଥିବା ବ୍ୟକ୍ତି କ'ଣ ହବ ନା କେବଳ ଆଖିରୁ ଆଜ୍ଞା ଲୁହ ବାହାର କରିବ। ନାଉରିଆ ଆଜ୍ଞା କିଛି ଶୁଣିବନି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସେଇ ସମୟରେ ଜ୍ଞାତି କୁଟୁମ୍ବ ପୁତ୍ର ପୌତ୍ରୀ ସମସ୍ତଙ୍କୁ ଆଜ୍ଞା ଏଇଠି ମନେ ପକେଇବ, ଆଉ ମନେ ପକେଇକି ରୋଦନ କରିବାକୁ ଲାଗିବ। ରୋଦନ ଲଗେଇ କରି କ'ଣ କରିବ ନା ସଂସାରରେ ସବୁ ମିଛ, ସବୁ ମିଛ, ସବୁ ମିଛ, ସବୁ ଏଠି ମିଛ।